Reporters Today, Odisha's fastest growing web news channel.
ରାଜ୍ୟ ସରକାର ବିଭିନ୍ନ ଯୋଜନା ବା ବିଭିନ୍ନ ଉନ୍ନତି ପାଇଁ କାମ କରୁଥିବା ବିଷୟରେ ଡିମିଡିମା ପିଟୁଥିବା ବେଳେ ଆଜି ଅବହେଳିତ ହୋଇପଡ଼ିଛନ୍ତି ଦଳିତ ଆଦିବାସୀମାନେ। 19 ବର୍ଷ ଶାସନ ଭିତରେ ବି କୌଣସି ଉନ୍ନତି ହୋଇପାରିନାହିଁ। ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅବହେଳା କରିବା ନେଇ ଆଜି ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଆଦିବାସୀ ବିଜେପି ନେତା ଡକ୍ଟର ପ୍ରିୟବ୍ରତ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ତ ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ ସବୁବେଳେ ପ୍ରୟାସ କରୁଛି। କେନ୍ଦ୍ର ସରକାର ମଧ୍ୟ ବହୁତ ପ୍ରୟାସ କରୁଛନ୍ତି। ସେଥିପାଇଁ ଏଥର ଯୋଉ ମିଶନ 120 ଯଦି ଆମର ଏଠି ଲାଗୁଛି ହବ, ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଯୋଉ ଭଳିଆ ଆଦିବାସୀ ଯୁବକମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ, ଆଦିବାସୀ ଚାଷୀମାନଙ୍କୁ ଆଜି ନବୀନ ପଟ୍ଟନାୟକ ମୁହାଁ ବୁଲେଇ ଆସିଛନ୍ତି, ସେଟା ଆଦିବାସୀ ମାନେ ଏଥର ଆଜି ଆଦିବାସୀ ମାନେ ଯୋଉ ଇସ୍ୟୁଜ ରହିଛି ଆଜି ଗାଁ ଗଣ୍ଡାରେ, ଯୋଉ ଡେଭଲପମେଣ୍ଟର ଇସ୍ୟୁଜ ଆଜି ରହିଛି, ଆଜି ଉଚିତ ଜବାବ ଭାରତୀୟ ଜନତା ପାର୍ଟି ଆଜି ପାଇବ। ସେଥିପାଇଁ ଆଜି ଆମେ ପ୍ରେସ କନଫରେନ୍ସ ଗୋଟେ ରଖିଛେ ଆଦିବାସୀ ମୋର୍ଚ୍ଚା ତରଫରୁ ଯେ ନା ନାହିଁ, ଯୋଉ ଆଜି ବିଜୁ ଜନତା ଦଳ ଆଦିବାସୀ ମାନଙ୍କର ଉନ୍ନତି ପାଇଁ କହୁଛି, ସେଟା ଗୋଟେ ଫମ୍ପା ହାଣ୍ଡିର ଆବାଜ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରୁ କହୁଛୁ ଯେ ଯଦି ସରକାର ଆସିଲା, ତାହେଲେ ଗୋଟେ କ୍ଲିୟର କଟ୍ ଟ୍ରାଇବାଲ ଏଜେଣ୍ଡା ଅଛି, ଯୋଉଥିରେ ଆଦିବାସୀ ଲୋକଙ୍କର ଡେଭଲପମେଣ୍ଟ ହେବ। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।